ପୂର୍ବ କ୍ଲାସ୍ରେ ଆମେ ନିୟରଲି ସଂଯୋଗ, ୟୁନିୟନ, ଇଣ୍ଟରସେକ୍ସନ୍ ଆଉ ଡିଫରେନ୍ସ ତିନିଟା ଯାକ ପଢ଼ି ଦେଇଥିଲେ, ଯେଉଁଟା ଅନ୍ତର ତମେ କହୁଛ। ଠିକ୍ ଅଛି, କେତେ କେମିତି ଲେଖିବା, କେଉଁ ପ୍ରକାରରେ ଲେଖିବା, ଉଦାହରଣ 2, ଉଦାହରଣ 3, ଏସବୁ ଆମେ ଅଲରେଡ଼ି ପଢ଼ି ଦେଇଥିଲେ। ତ ଯଦି ସେଇଟା ଦେଖିନାହାନ୍ତି ତାହେଲେ ଆରାମସେ ପୂର୍ବରୁ ଭିଡ଼ିଓ ଯାଇ ଦେଖିପାରିବେ। ତ ୟା ପରେ ଆସିବ ଉଦାହରଣ 4, ଯେଉଁଟାକି କେମିତି ତମେ ତାର ୟୁନିୟନ ଲେଖିବ, ଯଦି ସବସେଟ୍ ହେଉଛି କ'ଣ ହେଉଛି, ତ ସେସବୁ ବିଷୟରେ ଆମେ ଏବେ ପଢ଼ିବା। ଠିକ୍, ତ ଫାର୍ଷ୍ଟ ପଏଣ୍ଟ ଆସିଲା, let's suppose A union B। ଯଦି A union B ଜଣେ କହୁଛି, A ର ଯାହା ବି ଉପାଦାନ ଥିବ ଆଉ B ର ଯାହା ବି ଉପାଦାନ ଥିବ, ଦୁଇଟା ଯାକ ଉପାଦାନ କ'ଣ ହେଇଯିବ ନା ମିଶିକି ଗୋଟିଏ ଜାଗାରେ ରହିଯିବ। ତ ସେ ଗୋଟିଏ ଉପାଦାନ ହେଇଯିବ ବା ଗୋଟିଏ ସେଟ୍ ହେଇଯିବ A union B ର ସେଟ୍। ତ A union B ସେଟ୍ର A ର ସବୁବେଳେ ସବସେଟ୍ ଆସିବ, କାରଣ A union B ଯୋଉଟା ଆମେ ଲେଖିବା ତ A ତାର ସବୁବେଳେ ଗୋଟେ ସବସେଟ୍ ରହିବ, B ମଧ୍ୟ ତାର ଗୋଟେ ସବୁବେଳେ ସବସେଟ୍ ରହିବ, କାରଣ B ରେ ଯାହା ବି ଅଛି ସେଇଟା ଏଇ ଯୋଉ ସେଟ୍ ଭିତରେ ଅଲରେଡି ଅଛି। That means B is also subset of A union B। ତ ସେ ସେଇଗୋଟା କାଲି ମୁଁ ଏଇଟା ଥିଲା ଆମର ଲାଷ୍ଟ ପଏଣ୍ଟ ଯୋଉଟା ମୁଁ ବୁଝେଇଥିଲି। ଠିକ୍, ତାପରେ ଆସିବା କିଛିଟା ମ୍ୟାଥମେଟିକାଲ ଅପରେସନ। ଠିକ୍, ତ ସେ ଅପରେସନରେ ସେ କ'ଣ କହୁଛି, ସେ ଗୋଟେ ପ୍ରୁଭ୍ କରିବାକୁ ଦଉଛି ଯେ ତମେ ଏଇଟା ପ୍ରୁଭ୍ କର ଯେ A union B union C କରିବା ଯାହା, A union B union C କରିବା ସେଇଆ। ଠିକ୍, ତା ମାନେ କ'ଣ ନା ମୁଁ କହିବି ଯେ A ଆଉ B ମିଶେଇକି ତାପରେ C ମିଶେଇବା ଯାହା, ଏ B ଆଉ C ମିଶେଇକି ତାପରେ A ମିଶେଇବା ସେଇଆ। ଠିକ୍, ଯୋଉଟାକି ଆମେ ଅଲରେଡ଼ି ପଢ଼ି ଦେଇଛେ ଯେ କ'ଣ ସେଟା ଆମେ ପଢ଼ିଥିଲେ ନା କ୍ରମ ବିନିମୟ ନିୟମ। କ'ଣ ପଢ଼ିଥିଲେ? ସଂଯୋଗର କ୍ରମ ବିନିମୟ ନିୟମ। କ୍ରମ ଯଦି ମୁଁ ବିନିମୟ କରୁଛି ବା କ୍ରମକୁ ଯଦି ମୁଁ ଚେଞ୍ଜ ଚେଞ୍ଜ କରିକି ଲେଖୁଛି ତ ସେଥିରେ ଆମର କିଛି ପ୍ରୋବ୍ଲେମ ହବ ନାହିଁ। ତ ସେଇଟାକୁ ଆମେ ପ୍ରୁଭ୍ କରିବା। Let's suppose ଏଠି ତିନିଟା ଜିନିଷ ଦରକାର, କ'ଣ ନା ଏ ସେଟ୍। ଏ ସେଟ୍ରେ ମୁଁ ତିନିଟା ଏଲିମେଣ୍ଟ ନେଇଗଲି, ଗୋଟେ କ'ଣ ନା 1 2 3। ଠିକ୍, ଆଉ ଗୋଟେ କ'ଣ ଦରକାର ନା ବି ସେଟ୍ ଦରକାର। ବି ସେଟ୍ରେ ମୁଁ ତିନିଟା ଏଲିମେଣ୍ଟ ନେଇଯାଉଛି, କ'ଣ ନା 3 4 5 6, ଯେଉଁଟା ଏଠି ଉଦାହରଣରେ ଅଲରେଡ଼ି ଅଛି। ଠିକ୍, ଆମେ ଉଦାହରଣ ଦେଖିବା ନା ଆରାମସେ ଏଇଟା ସଲ୍ଭ ହେଇଯିବ। 3 4 5 6। ସି ରେ ମୁଁ ନେଇଯାଉଛି କ'ଣ ନା ସି ରେ ଏଠି ରଖିଛି 6 7 8, ତ ସେଗୁଡ଼ା ନେଇଯାଉଛି। ଠିକ୍, ତ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି, ଏପଟଟା ହେଉଛି LHS, ଯଦି ଆମ ଏକ୍ଜାମରେ ରହିଲା ଏଇଟା ହେଉଛି RHS। ଠିକ୍, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା, ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି, ତ ଆପଣ କିନ୍ତୁ ଏକ୍ଜାମରେ ତ କଲର୍ ଚେଞ୍ଜ କରିପାରିବେନି, ତ ବାସ୍ ସେଇଥିରେ ଆଡ଼ଜଷ୍ଟ କରିବାକୁ ଟ୍ରାଏ କରିବେ। LHS ଲେଖିଦେବେ। LHS ତଳେ କ'ଣ ରହିଲା ନା A union B union C। ତ ଏଠି କ'ଣ କରିବେ ନା ଡାଇରେକ୍ଟଲି ୟୁନିୟନ ଅଛି ତ A ର ଆଗ ଏଲିମେଣ୍ଟ ଲେଖିଦେଲେ 1 2 3 ଲେଖିଦେଲେ। ତାପରେ ୟୁନିୟନ ବି, ୟୁନିୟନ ବି ମାନେ ରହିଲା କ'ଣ ନା 3 4 5 6, 3 4 5 6, ସରିଲା କଥା। ତ ଏଠି ଆମର କ'ଣ କରିବା ନା ଏ ୟୁନିୟନ ବି ମାନେ କ'ଣ 1 2 3 ତ ଯେମିତି ହେଲେ ରହିବ, ଆଉ ରହିଗଲା କି ଏକ୍ସଟ୍ରା 4 5 6, ତ 4 5 6 ବି ରଖିବା। ତାପରେ କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ସି ର ବି ଏଲିମେଣ୍ଟ ସବୁ ଜାଗା ଲେଖିଦେବା, ଦରକାର ନାହିଁ ୟୁନିୟନ ସି ଲେଖିଦେଲେ ବି ଚଳିବ, ବାସ୍ ଲେଖିଦେବା 6 7 8। ତ କ'ଣ କରିବ ଡାଇରେକ୍ଟଲି ନା 1 2 3 4 5 6 ଛାଡ଼ିଦେବ। ତାପରେ ୟୁନିୟନ କ'ଣ ପଳେଇ ଆସିବ ନା 6 7 8। ତ ଏଠି ଇମ୍ପ୍ଲାଇଜ ଚିହ୍ନ ଦବନି, ସବୁବେଳେ ସମାନ ଦେବା ପାଇଁ ଟ୍ରାଏ କରିବ। ମୋର ଇମ୍ପ୍ଲାଇଜ ହେଇଯାଉଛି because ମୁଁ ବହୁତ ଦ୍ୱିଘାତ ସମୀକରଣ ସମାଧାନ କରେ, ତେଣୁକରି ଇମ୍ପ୍ଲାଇଜ ହେଇଯାଉଛି। ତ ଏଠି କ'ଣ ହେଇଯିବ ନା 1 2 3 4 5 6 7 8। ଠିକ୍, ତ LHS ହେଇଗଲା। ସେମିତି କ'ଣ କରିବ ନା RHS କୁ ସଲ୍ଭ କରିବ। ଠିକ୍, ଯଦି RHS କୁ ଆମେ ସଲ୍ଭ କରିବା ତାହେଲେ ଏଠି ଅଲରେଡ଼ି ହେଇଛି, ତେଣୁକରି ମୁଁ ତାକୁ ଆଉ ଲଙ୍ଗରିଂ କରୁନି, ଜଷ୍ଟ because ଆଉ ଥରେ ଲଙ୍ଗରିଂ କରିଲେ ଅଧିକ ଲେଖାଯିବ। ବି ୟୁନିୟନ ସି ହେଇଯିବ 3 4 5 6 7 8। ତାପରେ ଏ ଯଦି ମୁଁ ଆଉ ଆଡ୍ କରିଦେଲି, ତାହେଲେ ସେ କ'ଣ ପଳେଇ ଆସିବ ନା 1 2 3 4 5 6 7 8। ଅଲରେଡ଼ି ଆମର ଏଇଟା ଆସିଯାଇଛି, 1 2 3 4 5 6 7 8। That means A union B union C, ଠିକ, LHS is equals to RHS। ଠିକ ଅଛି। ତ ଏତିକି ଲେଖିକି ତମେ କ'ଣ କରିପାରିବ? ସେ କନକ୍ଲୁଡ କରିପାରିବ। That means ଏ ଯୋଉ କ୍ରମ ବିନିମୟ ନିୟମ, ସଂଯୋଗର କ୍ରମ ବିନିମୟ ନିୟମ ସଦା ସର୍ବଦା ତାପରେ କ'ଣ ଆପ୍ଲିକେବୁଲ ହବ। ଠିକ। ତ ଏତକ ତମେ ଆରାମସେ କରିପାରିବ। ଠିକ, ଆଗକୁ ଯିବା। ତ ଯେମିତି ଆମେ ସଂଯୋଗର କ୍ରମ ବିନିମୟ ନିୟମ ରଖିଥିଲେ, ସେମ୍ ତମେ କ'ଣ କରିପାରିବ ନା ଛେଦର ବି କରିପାରିବ ବା ଇଣ୍ଟରସେକ୍ସନର ବି ଗୋଟେ କ୍ରମ ବିନିମୟ ନିୟମ କରିପାରିବ। First of all normal intersection ବାହାର କରିବା। ଠିକ। ଯଦି ଜଷ୍ଟ ସପୋଜ ମୁଁ ଗୋଟେ ଏ ର ଏଲିମେଣ୍ଟ ନେଇଗଲି 1 2 3, ବି ର ଏଲିମେଣ୍ଟ ନେଇଗଲି 2 3 4। ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି ଯଦି ମୁଁ କରୁଛି, ତାହେଲେ କ'ଣ ହେଇଯିବ? କମନ୍ ୟା ଭିତରେ କିଏ? 2 3 2 3। ତ ଏଠି ମୋର କ'ଣ ପଳେଇ ଆସିବ ନା 2 ଆଉ 3। ତ କମନ୍ ଯେଉଁଗୁଡ଼ା ସେମାନଙ୍କୁ ନେବାର ଅଛି। ତ ଏ ଇଣ୍ଟରସେକ୍ସନ ବି ପଳେଇ ଆସିଲା 2 2 ଆଉ 3। ଠିକ। ତ ଏଇଟାକୁ ତ ଆପଣମାନେ ଆରାମସେ କରିପାରିବେ। ତାପରେ ଆସିଲା କ'ଣ? ହଁ, ଇଏ ଏଠି ଗୋଟେ ଏକ୍ଜାମ୍ପଲ ଦେଲା। ଯଦି 1 2 3 ଗୋଟେ ଏଲିମେଣ୍ଟ ଆଉ ଏଠି 1 3 5 ଗୋଟେ ଏଲିମେଣ୍ଟ, ତାହେଲେ ମୋତେ ହେଲେ କୁହ ଯେ ୟାଙ୍କ ଭିତରେ କମନ୍ କିଏ? ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ଏଠି ଗୋଟେ 1 ଅଛି, ଏଠି ଗୋଟେ 1 ଅଛି। ତ 1 3 କମନ୍ ଆସିଗଲା। That means A intersection B ଆସିଗଲା 1 ଆଣ୍ଡ 3। ଠିକ। 7ରେ କ'ଣ ଆସିଗଲା? ଏ ବି ସି, ଏଠି ହେଲା A B C D E। Common କିଏ? ଏଠି ଏ ବି ସି କମନ୍ ରହିଛି, ଏଠି ଏ ବି ସି ରହିଛି। That means A B C common. Then A intersection B is equals to କେତେ ହେଇଯିବ ନା ଏ ବି ସି। ଠିକ। ତ ଆରାମସେ ତମେ କ'ଣ କରିପାରିବ? ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ ଏ ବି ସି ଲେଖିପାରିବ। ସେମିତି ଉଦାହରଣ 8ରେ କ'ଣ କହିଲା ନା ଏ ଇଣ୍ଟରସେକ୍ସନ ବି କରିବାକୁ ଗଲେ କ'ଣ କରିବା ନା ପି ଆଉ କ୍ୟୁ ଏଠି ରହିଛି, ଏଠି କ'ଣ ଅଛି ନା ଆର୍ ଏସ୍ ଟି, ୟାଙ୍କ ଭିତରେ କିଛି ବି ନାହିଁ। ତମେ ୟାକୁ ଦୁଇ ପ୍ରକାର ଯେତେବେଳେ ନଲ୍ ସେଟ୍ ଲେଖିବ ବା ଏଠି ଦେଖ ପି ଆଣ୍ଡ କ୍ୟୁ ଅଛି, ଏଠି ପି ଆଣ୍ଡ କ୍ୟୁ କିଛି ଅଛି କି ନାହିଁ। That means A intersection B ଯେଉଁ ସେଟ୍ଟା ଆସିବ, ଏଇଟା ଗୋଟେ କୋଉ ସେଟ୍ ଆସିବ? ନଲ୍ ସେଟ୍ ଆସିବ। ନଲ୍ ସେଟ୍ ମାନେ କ'ଣ ନା ଆଇଦର ତମେ ଏମିତି ଲେଖିପାରିବ ଯୋଉଟାକି ନଲ୍କୁ ବୁଝେଇବ, ନହେଲେ ନାହିଁ ଡାଇରେକ୍ଟଲି ଫାଇ ଲେଖିପାରିବ। ଠିକ ଅଛି। ୟାଙ୍କ ଭିତରୁ ଯାହା ବି ଲେଖିଦେଲେ ଠିକ ଅଛି। ତ ଏଠି କ'ଣ ଗୋଟେ ଛୋଟିଆ କନକ୍ଲୁଜନ ଲେଖିପାରିବ, ଏ ଓ ବି ସେଟ୍ ଦ୍ୱୟ ଅଣଛେଦୀ, that means they can not be intersect। ତ ତାଙ୍କ ଭିତରେ ଛେଦ କରାଯାଇ ପାରିବ ନାହିଁ। ଠିକ। ତ ଏଠି ସେ ସେୟା ଲେଖିଛି, ଅର୍ଥାତ୍ ଏ ଓ ବି ସେଟ୍ ଦ୍ୱୟ ଅଣଛେଦୀ। ଠିକ। ତ ତାପରେ କ'ଣ ଆସିଗଲା? ତ ଛେଦ ବିଷୟରେ ସେ ଆଉ କିଛିଟା କହିଛି। କ'ଣ? ଯଦି A is a subset of B ହୁଏ, A is a subset of B ମାନେ ଏ ର ସମସ୍ତ ଉପାଦାନ, ମନେକର ଯଦି ଏ 1 2 3 ଥିବ, ତାମାନେ ବି କେତେ ଥିବ ନା 1 2 3 4। ଯଦି ଏମିତି ରହିଲା, that means ଏ ର ଯେତେ ବି ସେ ଏଲିମେଣ୍ଟ ରହିଛନ୍ତି କାହା ଭିତରେ ଅଛନ୍ତି? ଅଲରେଡ଼ି ବି ଭିତରେ ଅଛନ୍ତି। ଯଦି କହେ ସେ ସେୟା କହିଲା A is subset of B ହବ, then A intersection B is equals to A। A intersection B is equals to A ମାନେ ମୁଁ ଯଦି ଏଠି ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି ବାହାର କରିବି, ସରି, ଏହାକୁ କେବେ ବି ରଖିବନି, ଏ ଇଣ୍ଟରସେକ୍ସନ ବି ବାହାର କରିବି, ଦେନ୍ କ'ଣ ହେଇଯିବ ନା ଇଏ ହେଇଯିବ 1 2 3। ଠିକ। ତ ଏଇଟା କାହା ସାଙ୍ଗେ ସମାନ ହେଲା? ଏ ସେଟ୍ ସାଙ୍ଗେ ସମାନ ହେଲା। That means ଯଦି ସବସେଟ୍ ହେଲା, A is subset of B ହେଲା, that means A intersection B ସବୁବେଳେ କାହା ସାଙ୍ଗେ ସମାନ ହବ? ଏ ସାଙ୍ଗେ ସମାନ ହବ। ଠିକ। ତ ଯଦି ଉଲ୍ଟା ହଉଛି, ବି ସବସେଟ୍ ଅଫ ଏ ହଉଛି, ତା that means ଯେତେ ବି ଏଲିମେଣ୍ଟ ବି ର ଅଛି ସବୁ ଯାକ କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ ବି ଭିତରେ ପଳେଇ ଆସିବ। That means ବି ହେଇଯିବ ଏ ଇଣ୍ଟରସେକ୍ସନ ବି ସାଙ୍ଗେ ସମାନ। ତ ଏ ଇଣ୍ଟରସେକ୍ସନ ବି ଲେଖିବା ଯାହା, ଏଠି ଏ ଲେଖିବା ବି ସେଇଆ, କାରଣ ଏ ସେଟ୍ରେ କିଏ ଅଛି? 1 2 3। ଏ ଇଣ୍ଟରସେକ୍ସନ ବି ସେଟ୍ରେ କିଏ ଅଛି? 1 2 3। ତ ଲେଖିବା ସେଇଆ। କିନ୍ତୁ ଏଇଟା ପରେ ଯେତେବେଳେ ଏକ୍ଜାମ ବଗେରା ଆସିବ ଆପଣଙ୍କର, ସେତେବେଳେ ଗୋଟେ ଗୋଟେ ଥିବ it is true or not, ତ ଟ୍ରୁ ଫଲ୍ସ ଏଇଟା ପକେଇ ପାରିବ। ଠିକ। 1-2 ମାର୍କର ଆସିବ। ଆଉ ଗୋଟେ ଛୋଟିଆ ନିୟମ, ଯଦି ଏ ଇଣ୍ଟରସେକ୍ସନ ଅଫ ଫାଇ ବାହାରିଲା, ମୁଁ କହିବି ଗୋଟେ ସେଟ୍ ଅଛି ଏ, ତାର ଇଣ୍ଟରସେକ୍ସନ ହବ ଫାଇ ସାଙ୍ଗରେ। ଫାଇ ମାନେ ନଲ୍ ସେଟ୍, ୟାଙ୍କ ଭିତରେ କିଛି କମନ୍ ଜିନିଷ ରହିବ ହିଁ ନାହିଁ। That means A intersection phi is always phi ବା ନଲ୍ ସେଟ୍ ଆସିପାରିବ। ଠିକ। ଯୋଉଟା ବି ଆପଣ ଲେଖିପାରିବେ, ୟାଙ୍କ ଭିତରେ ଯୋଉଟା ଦୁଇଟା ଯାକ ଲେଖିଲେ ଦୁଇଟା ଯାକ ବି ଠିକ ହବ, କିନ୍ତୁ ଗୋଟିଏ ଲେଖିବେ ଆପଣ। ଠିକ। ତ ୟା ପରେ ଆସିବ କ'ଣ? ୟା ପରେ ଆସିବ ଏ ଇଣ୍ଟରସେକ୍ସନ ବି ର ସମସ୍ତ ଉପାଦାନ ଏ ଓ ବି ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହେଇଥିବାରୁ A intersection B always a subset of A।
ସବୁବେଳେ ମନେ ରଖିବ ଯେ ଏ ସବସେଟ୍ ଏ ଇଣ୍ଟରସେକ୍ସନ ବିଟା ସବସେଟ୍ କାହାର ହବ? ଏ ର ହବ। ଏ ଇଣ୍ଟରସେକ୍ସନ ବିଟା ସବସେଟ୍ କାହାର ହବ? ବି ର ହବ। ଠିକ। ତ ବି ଭିତରେ ଯୋଉ ଯୋଉ ଉପାଦାନ ନାହିଁ, ସେ ଜିନିଷଟା କୋଉଠି ଅଛି? ୟାଙ୍କ ଭିତରେ ଅଛି। ବୁଝୁଛି କଥା? ତାପରେ ଆସିଲା କ'ଣ ନା ଛେଦର ନିୟମ। କିଛିଟା ନିୟମ ରହିଛି, ତ ସେଗୁଡ଼ାକୁ ଆମେ ଦେଖିଦେବା। ସେଇ ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଥିଲି ଯେ ୟାଙ୍କର ବି ଗୋଟେ କ୍ରମ ବିନିମୟ ନିୟମ ଅଛି, ତ ସେଇଟାକୁ ବି ଆମେ ପ୍ରୁଭ୍ କରିବାକୁ ପଡ଼ିବ। That means A intersection of B intersection of C is equals to A intersection of B intersection of C। ତ ଏ ଦୁଇଟାକୁ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଯଦି ଏଠି ପ୍ରୁଭ୍ କରିବାକୁ ପଡ଼ିବ, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଏଠି ସେ ନେଇଯାଇଛି ଅଲରେଡ଼ି କ'ଣ ନା ଏ ବି ସି ତିନିଟା ଯାକ ନେଇଯାଇଛି। ତ ମୋତେ ଏଠି କରିବାର କ'ଣ ଅଛି ନା ମୋତେ ଏଠି ଆପଣଙ୍କୁ ପ୍ରୁଭ୍ କରିକି ଦେଖିବାର ଅଛି ଯେ A intersection B intersection C କରିବା ଯାହା, A intersection B intersection C କରିବା ସେଇଆ। That means ଏଇଟା ଆଗ ଆମେ ଆଗ କରିବା ଏ ଇଣ୍ଟରସେକ୍ସନ ବି। ଦେଖ, ଏ ଇଣ୍ଟରସେକ୍ସନ ବି କଲେ ଏଠି ଅଛି ଅଲରେଡ଼ି ଏ ବି, ଏଠି ଅଛି ବି, ସରି, ଏଠି ବି ଅଛି, ଏଠି ବି ଅଛି, ଏଠି ସି ଅଛି, ଏଠି ସି ଅଛି। That means common କିଏ ଆସିଲା? B C. That means ଏଠି କ'ଣ ପଳେଇ ଆସିବ? ଏଠି ପଳେଇ ଆସିବ ବି ଆଉ ସି। ଠିକ ଅଛି। ଲେଖିକି କାହିଁକି ଟାଇମ୍ ୱେଷ୍ଟ କରିବି? ମୁଁ ଅଲରେଡ଼ି ଏଠି ଲେଖା ହେଇଛି ସାଇଡ଼୍ରେ, ତମେମାନେ ଆରାମସେ ଏଠି ଦେଖିପାରିବ। ତାପରେ ଆସିଲା କ'ଣ? ଏଠି ଆସିଗଲା ବି ସି। ବି ସି ପଳେଇ ଆସିଲା ପରେ ଆଉ କ'ଣ ଆସିଲା? Intersection of C. Intersection C କଲେ କ'ଣ ହେଇଯିବ ନା ସି ରେ ଆଗ କିଏ ଅଛି? ଏ ବି ସି ତିନିଟା ଅଛନ୍ତି। ଠିକ। ତାହେଲେ କମନ୍ କିଏ ଆସିଗଲା? B C. ତ ଏଠି ବି ଯଦି ମୁଁ ଇଣ୍ଟରସେକ୍ସନ କରୁଛି, ତାହେଲେ ସେ ବି ସି ହିଁ ଆସିବ। ତଥାପି ଲେଖିଦେଉଛି ମୁଁ ଆପଣଙ୍କ ପାଇଁ। ତ ଏଠି କ'ଣ ପଳେଇ ଆସିବ? Intersection of A B C D. ତ ଏଠି କମନ୍ କିଏ ପଳେଇ ଆସିବ? B C. ତ ଲାଷ୍ଟକୁ ଆନ୍ସର ଆସିଗଲା କ'ଣ ନା ବି ସି। ସରିଲା କଥା। ତ ଯଦି ମୁଁ ସେଇ ଜିନିଷଟା ସେପଟେ କରିବି, ଠିକ, ଜଷ୍ଟ ସପୋଜ ସେଇ ଜିନିଷଟା ମୁଁ ସେପଟେ କରିବି, ୟାକୁ ଟିକେ ନାଇଁ ଇରେଜ୍ କରିବା ଦରକାର ନାହିଁ, ଏଇଟା ଟିକେ ଦେଖିଦିଅନ୍ତୁ। ମୁଁ କ'ଣ କରିବି? ଏଇଟା ଗୋଟେ ଇରେଜ୍ କରିଦେଉଛି, ଗୋଟେ ସେକେଣ୍ଡ। ସେପଟେ ଇନ୍ the means ଦେଖ, ମୁଁ ଏଠି ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବି? ବି ଇଣ୍ଟରସେକ୍ସନ ସି କରିବି। ଏଠି ଲେଖା ହେଇଯିବ, କାରଣ ବ୍ରାକେଟ୍ ଭିତରେ ଯାହା ଥିବ ଆଗ ସେଇଟା କରିବାକୁ ପଡ଼ିବ। ବି ଇଣ୍ଟରସେକ୍ସନ ସି ମାନେ କ'ଣ ଏଠି ଆସିଲା ନା ବି ଆଉ ସି ର ଇଣ୍ଟରସେକ୍ସନ ଆସିଲେ କ'ଣ ଆସିବ ନା ଏଠି ଦେଖ, ଏଠି ବି ସି ଅଲରେଡ଼ି ଅଛି, ଏଠି ବି ବି ସି ଅଲରେଡ଼ି ଅଛି। That means intersection କଲେ କ'ଣ ଆସିବ? ବି ସି ହିଁ ଆସିବ। ତ ଏଠି ଆସିଗଲା କ'ଣ ନା ବି ସି। ତ ଏଠି ପଳେଇ ଆସିବ କ'ଣ ନା ବି ଇଣ୍ଟରସେକ୍ସନ ସି ରେ କଲେ ଆସିବ କ'ଣ ନା ବି ସି। ତ ଏପଟେ ଅଲରେଡ଼ି ଇଣ୍ଟରସେକ୍ସନରେ ଏ ସେଟ୍ ଅଛି। ଏ ସେଟ୍ରେ ଏଲିମେଣ୍ଟ କିଏ କିଏ ଅଛନ୍ତି? A B C. That means A B C element ପଳେଇ ଆସିଲା। ଯଦି ଏଲିମେଣ୍ଟ ପଳେଇ ଆସୁଛନ୍ତି, that means ମୁଁ ଏଠି କ'ଣ କରିବି ନା ୟାଙ୍କ ଭିତରେ କମନ୍ ଖୋଜିବି। ଏଠି ରହିଗଲା ବି ସି, ଏଠି ରହିଗଲା B C. That means A intersection B intersection C ହେଇଯିବ କେତେ ନା ବି ସି। ତ ଏଠି ୟାର ଭ୍ୟାଲ୍ୟୁ ବି ଆସିଗଲା ବି ସି, ଏଠି ୟାର ଭ୍ୟାଲ୍ୟୁ ବି ଆସିଗଲା B C. That means A intersection B intersection C କରିବା ଯାହା, A intersection B intersection C କରିବା ସେଇଆ। That means ଇଏ ଆମର କ'ଣ କୋଉ ନିୟମ ପାଳନ କରୁଛି? କ୍ରମ ବିନିମୟ ନିୟମ ଆରାମସେ ପାଳନ କରୁଛି। ଠିକ। ଏଠି ପ୍ରୁଫ୍ ଲେଖିଦେବ, କାମ ସରିଲା। ଠିକ। ଏଠି ତମେ ଚାହିଁଲେ ଏଠି LHS ଲେଖିପାରିବ, ଏପଟଟା କଲାବେଳେ RHS ଲେଖିଦେବ। ଠିକ। ଆରାମସେ ଆକୁ ପ୍ରୁଭ୍ କରିପାରିବ। ପ୍ରୁଫ୍ ଯଦି ପଡ଼ିଲା ତାହେଲେ ବହୁତ ଇଜି ହେବ, କାରଣ ପ୍ରୁଭ୍ କରିବାକୁ ହେଲେ କିଛି ନାହିଁ, ଖାଲି ଦେଖିବ ତାଙ୍କ ଭିତରେ କମନ୍ ଇଣ୍ଟରସେକ୍ଟ କରିବା ମାନେ କମନ୍ ଅଛି କେତେଟା, ଇଣ୍ଟରସେକ୍ସନ ଯଦି ପଡ଼ିଗଲା ତାହେଲେ ଆରାମସେ ଆକୁ କରିପାରିବ। ତାପରେ ଆସିବା ଆମେ କ'ଣ ନା ବଣ୍ଟନ ନିୟମ ଉପରେ। ବଣ୍ଟନ ନିୟମ କାହାକୁ କୁହନ୍ତି? ଫାର୍ଷ୍ଟ ଅଫ୍ ଅଲ୍ ଯଦି ବଣ୍ଟନ ନିୟମ ଆମେ ଦେଖିବା, ତାହେଲେ ତମେ ଆଗରୁ ଜାଣିଥିବ 3 + 2 + 5 ଥିଲା, ସରି, 3 ପ୍ଲସ୍ କରିଦେଉଛି ନା, ଏଠି ଇଣ୍ଟୁ କରିଦେବା, 3 ଇଣ୍ଟୁ 2 + 5 ଥିଲା। ଆକୁ ଆମେ ଦୁଇଟା ୱେରେ ସଲ୍ଭ କରିପାରୁଥିଲେ। କ'ଣ କୋଉ କୋଉ ୱେରେ? 2 + 5 କରିଦିଅ 7, 7 ଇଣ୍ଟୁ 3 21, ଡାଇରେକ୍ଟ ଆସି ପାରୁଥିଲା। ନହେଲେ ନାହିଁ କ'ଣ କରିପାରିଲେ? 3 ଇଣ୍ଟୁ 2 6, 3 ଇଣ୍ଟୁ 5 କେତେ ଆସିବ? 15। 6 ପ୍ଲସ୍ 15 କରୁଥିଲେ, ତାପରେ ଆସିଥିଲା 21, that also answer. ଠିକ। ତ ତମେ ଦୁଇଟା ୱେରେ ଆନ୍ସର ବାହାର କରିପାରୁଛ, ଦୁଇଟା ୱେରେ ଆନ୍ସର ବାହାର କରିପାରୁଥିଲ। ତ ଏଇ ଗୋଟାକୁ ହିଁ କୁହନ୍ତି ବଣ୍ଟନ ନିୟମ। ତ ଯଦି ମୁଁ ବାଣ୍ଟି ଦଉଛି, ଏ ଦୁଇଟାକୁ ଗୋଟେ ଥର, ଏ ଦୁଇଟାକୁ ଗୋଟେ ଥର ନେଇଯାଉଛି, that means ମୋର ଆନ୍ସର ଏକା ଆସିବ ନା ଅଲଗା ଅଲଗା ଆସିବ? That's all. ଠିକ। ଯଦି ଏ ନିୟମଟା ବୁଝି ଯାଇଛ ବା ଏଇ ଜିନିଷଟା ବୁଝିଗଲ, ଗୋଟେ ସେକେଣ୍ଡ, ୟାକୁ ଟିକେ ଇରେଜ୍ କରିଦିଏ। ତେବେ ଆମକୁ କୋଶ୍ଚିନ୍ ଉପରକୁ ଯିବାକୁ ପଡ଼ିବ। ତ କୋଶ୍ଚିନ୍ କ'ଣ କହିଲା ଯେ ଡିଷ୍ଟ୍ରିବ୍ୟୁସନ ଲ କ'ଣ କହୁଛି ନା A union B intersection C କରିବା ଯାହା, A union B intersection B union C କରିବା ସେଇଆ। ଠିକ, ତ ମୁଁ ଯଦି ଚାହିଁବି A union B intersection C, ଠିକ, ଏଇଟା ଯଦି କରିବି, ଆଗ B intersection C କରିବି, ତାପରେ A union କରିବି। ଯଦି ଜଣେ କହିବ ନାଇଁ ନାଇଁ, ମୁଁ ଯଦି କହିବି ନା A union B କର, ତାପରେ A union C କର, ମଝିରେ ଇଣ୍ଟରସେକ୍ସନ, ଏଇଟା ବି ତମର ଆରାମସେ ହେଇପାରିବ। ଏଇଟା ତମର ସବୁ ଆରାମସେ ହେଇପାରୁଛି, ତ କେମିତି ହବ ସେଟା ଆମେ ପ୍ରୁଭ୍ କରିବାର ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ କିଛିଟା ନେଇ ଛୋଟ ଛୋଟ ନେଇଯାଉଛି ମୁଁ। ସେଠି ତ ତମର ପାଖରେ ଏକ୍ଜାମ୍ପଲ୍ ଅଛି, ବଟ୍ ମୁଁ ୟା ଭିତରେ ଯଦି ବୁଝେଇବାର ଅଛି ତ ମୁଁ ଛୋଟ ଛୋଟ ନେଇଯାଉଛି। ଗୋଟେ ହେଲା 1 2 3 ନେଇଗଲି। ବି କି କ'ଣ ନେଇଗଲି? 1 2 3 4 ନେଇଯାଉଛି। ସି କି କ'ଣ ନେଇଯାଉଛି? 4 5 6 ନେଇଯାଉଛି। ଠିକ, ତ ମୋତେ ଏଠି ଏ ୟୁନିୟନ ଅଛି, ତାମାନେ 1, ମୁଁ ଟିକେ ଛୋଟ ଛୋଟ ଏକ୍ଜାମ୍ପଲ୍ ନେଇଛି ଜଷ୍ଟ because ମୋତେ ସୁବିଧା ହେବ ଏଠି କରିବା ପାଇଁ, କାରଣ ଜାଗା ବହୁତ କମ୍ ଅଛି, ତ ଏଠି ଆରାମସେ ମୁଁ ଲେଖିପାରିବିନି। ତେଣୁକରି ମୋତେ ସୁବିଧା ହେବା ପାଇଁ ମୁଁ ଟିକେ ଛୋଟ ଛୋଟ ନେଇଗଲି। ତମେ ଚାହିଁଲେ ବଡ଼ ନେଇପାରିବ ଏଠି, because ବଡ଼ ଅଛି ଆରାମସେ ତମେ, ମୁଁ ସେଇଟା ବୁଝେଇଦେବି ୟା ପରେ। ତ 1 2 3 ରହିଲା, ୟୁନିୟନ ରଖିବ। ତାପରେ କ'ଣ କରିବ ନା B union intersection of C। B intersection of C ମାନେ କ'ଣ କରିବ? ଆଗ ବି ଲେଖିଦେବ। ବି ରେ ଏଲିମେଣ୍ଟ କିଏ କିଏ ଅଛନ୍ତି? 1 2 3 4। ତ ଏଠି ଲେଖିଦେବ 1 2 3 4 ଲେଖିଦେଲ। ତାପରେ କ'ଣ ଆସିଗଲା ନା ଇଣ୍ଟରସେକ୍ସନ ଅଛି, ଇଣ୍ଟରସେକ୍ସନ ଲଗେଇଦେବ। ତାପରେ ସି ଆସିଗଲା। ସି ଆସିଗଲା ମାନେ 4 5 6, 4 5 6 ରଖିକି ତାକୁ ବ୍ରାକେଟ୍ ଦେଇଦେବ। ତାପରେ ବର୍ତ୍ତମାନ 1 2 3 ତ ସେମିତି ରହିଲା, କାରଣ ୟା ଉପରେ ଆମେ କିଛି ଅପରେସନ ହିଁ କରିବାର ନାହିଁ। ଅପରେସନ କାହା ଉପରେ ହବ ନା ବ୍ରାକେଟ୍ ଭିତରେ। ବ୍ରାକେଟ୍ ଭିତରେ ଯେଉଁ ଅପରେସନ ହବ ତାଙ୍କ ଭିତରେ କମନ୍ ଖୋଜିବ। ଏଠି 4 ଅଛି, ଏଠି 4 ଅଛି, କମନ୍। That means ସେଟା ପଳେଇ ଆସିବ କେତେ? 4 ପଳେଇ ଆସିବ। ସରିଲା କଥା। ତାପରେ ଡାଇରେକ୍ଟଲି କ'ଣ କରିବା ନା ୟୁନିୟନ ଅଛି, 1 2 3 4 ହେଇଯିବ ଆରାମସେ। ସବୁ ଯାକ ମିଶେଇକି ଥୋଇଦେବ, 1 2 3 4 ଆସିଗଲା ଆମ ଆନ୍ସର। ଯଦି ଏତିକିରେ ଆମ ଆନ୍ସର ଆସିଯାଉଛି, that means ମୋତେ ସେପଟ ସାଇଡ଼ଟା ବି କରିବାର ଅଛି। ଗୋଟେ ସେକେଣ୍ଡ, ମୁଁ ଏପଟକୁ ଟିକେ ଜାଗା ନେଇଯାଉଛି because ମୋତେ ଟିକେ ସୁବିଧା ହବ। ଠିକ, ତ ମୁଁ ଏପଟେ କ'ଣ କଲି ନା A union B intersection A, ଗୋଟେ ସେକେଣ୍ଡ, ମୁଁ ଏପଟେ କରିଦେଇଛି because ମୋତେ ଜାଗା ହବନି। ତାପରେ ମୁଁ ଦେଖେଇଦେବି ସେପଟେ କଣ କରୁଛି। ତାପରେ ଆସିଗଲା ଏ ୟୁନିୟନ ସି। ଠିକ, ଫାର୍ଷ୍ଟ ଏ ୟୁନିୟନ ବି କରିବା। ଏ ରେ ଆମର କ'ଣ କ'ଣ ସେ ଅଛି? 1 2 3। ୟୁନିୟନ ବି ରେ କ'ଣ ଅଛି ନା 1 2 3 4, 1 2 3 4 କରିଦେଲି, ଇଣ୍ଟରସେକ୍ସନ ରଖିଦେଇ ମଝିରେ। ତାପରେ କ'ଣ ଅଛି? ପୁଣି ଏ, ଏ ମାନେ 1 2 3। ଛୋଟ ଏକ୍ଜାମ୍ପଲ ନେଲେ ମଜା ଲାଗିବ ଆରାମସେ କରିବା ପାଇଁ। ତ ସି ରେ କ'ଣ ପଳେଇ ଆସିବ? ସି ରେ ପଳେଇ ଆସିବ 4 5 6। ତ ବର୍ତ୍ତମାନ ୟୁନିୟନ କରିବା ମାନେ ଦୁଇଟା ଖାଲି ମିଶେଇକି ଥୋଇଦେବାର ଅଛି। 1 2 3, ଏଥିରେ 1 2 3 ଅଛି, କେବଳ 4 ଆଡ୍ କରିବ। 1 2 3 4 ଆଡ୍ ହେଇଗଲା। ଇଣ୍ଟରସେକ୍ସନ ରଖିବ, ଏଥିରେ 1 2 3, 4 5 6, ତିନିଟା ଯାକ ମିଶେଇ ଦେବ। ଏଟା କ'ଣ ପଳେଇ ଆସିବ ନା 1 2 3 4 5 6। ଠିକ, ତ ବର୍ତ୍ତମାନ ଏବେ କମନ କିଏ ଅଛି ନା 1 2 3 4 ୟା ଦେହରେ ବି ଅଛି, 1 2 3 4 ୟା ଦେହରେ ବି ଅଛି। ତାମାନେ ଆନ୍ସର କ'ଣ ପଳେଇ ଆସିଲା ନା 1 2 3 4। ଠିକ, ତ ଏପଟେ ଆମକୁ କ'ଣ ଆସିଥିଲା? A union B intersection C, ଇଏ ଆସିଥିଲା 1 2 3 4। ଏପଟେ ଆମେ ନେଇଥିଲେ LHS, ଏପଟେ ଆମେ ନେଲେ RHS। ତ ବର୍ତ୍ତମାନ LHS is equals to RHS ଲେଖିଦେଇପାରିବ। ତ LHS RHS equals to ହେଇଗଲା, that means A union B intersection C is equals to A union, sorry, sorry, LHS is equals to RHS ଲେଖିଦେଲ। ତ ମୁଁ ଏଠି ଲେଖିପାରିବି A union B intersection C କରିବା ଯାହା, A union B bracket intersection A union C କରିବା equal।
ଏଠି ଆମର ପ୍ରୁଭ୍ ହେଇଗଲା କ'ଣ ନା ଇଣ୍ଟରସେକ୍ସନର ଡିଷ୍ଟ୍ରିବ୍ୟୁସନ ଲ ବା ଇଣ୍ଟରସେକ୍ସନର କୋଉଟା ଆମେ କହିବା ବଣ୍ଟନ ନିୟମ। ବଣ୍ଟନ ନିୟମ ଆମର ଏଠି ପ୍ରୁଭ୍ ହେଇଗଲା ଅଲରେଡି। ଠିକ ଅଛି, ତ ଆରାମସେ ଏଇଟା କରିପାରିବ। ଇଏ ଯୋଉ ଏକ୍ସାମ୍ପଲ ଦେଇଛି ଦେଖ, ଇଏ ଫାର୍ଷ୍ଟ ଅଫ ଅଲ୍ କ'ଣ ଦେଲା? ଏ କୁ ଦେଲା 1 2 3 4, ଏଠି ଦେଲା 3 4 5 6, 1 3 5 ଏଠି ଦେଲା। ତ A union B intersection C, B intersection C କଲା। ବି ରେ ବର୍ତ୍ତମାନ କମନ କିଏ ଆସିଗଲା? ଏଠି 3 ଅଛି, ଏଠି 5 ଅଛି, ଏଠି 3 ଅଛି, ଏଠି 5 ଅଛି। ତ କମନ ପଳେଇ ଆସିଲା 3 5। ତ ଏଠି ଆସିଗଲା ୟୁନିୟନ ଅଛି 1 2 3 4 ୟୁନିୟନ 1 3 5, ତା ମାନେ 1 2 3 4 ତ ରହିବ, ଆଉ ଏକ୍ସଟ୍ରା ଖାଲି 5 ଆଡ୍ ହବ, 1 2 3 4 5 ରହିଗଲା ଆରାମସେ। ତ ବର୍ତ୍ତମାନ ଲାଷ୍ଟକୁ ଆନ୍ସର କେତେ ଆସିଗଲା? 1 2 3 4 5। ଏଇଟା ହେଇଯିବ ତାଙ୍କର LHS। ତାପରେ RHS ଟା ତଳେ ଦେଖିବା। RHS କ'ଣ କଲା ନା A union B 1 2 3 4 3 4 5 6, ତ 3 4 ତ ଅଲରେଡି ଅଛି, 5 6 ଖାଲି ଆଡ୍ କରିବା, 1 2 3 4 5 6 ହେଇଗଲା। ତାପରେ ସେପଟ ସାଇଡ୍ ଆସିଲା କ'ଣ ନା 1 2 3 4 1 3 5, ଇଏ ଆଡ୍ କରିଦେଲେ କ'ଣ ହେଇଯିବ ନା 1 2 3 4 ତ ଅଛି, 5 ଖାଲି ଆଡ୍, 1 2 3 4 5 ହେଇଗଲା। ଇଣ୍ଟରସେକ୍ସନ କଲେ 1 2 3 4 5, ଏପଟେ ବି ସେମ୍ ହେଇଗଲା। ତାମାନେ ଏଇଟା ହେଇଗଲା RHS, that means LHS is equals to RHS। ଏଠି ଆସିଗଲା ପ୍ରୁଫ୍। ଠିକ, ତାର ଠିକ ଉଲ୍ଟାଟା କରିବା। ୟା ପରେ ଯୋଉ କ୍ୱେଶ୍ଚିନ୍ଟା ଆସିବ ସେଟା କ'ଣ ଆସିବ ନା ୟାର ଠିକ ଉଲ୍ଟାଟା କରିବା। ଉଲ୍ଟା କ'ଣ ନା A intersection B union C। ଠିକ, କ'ଣ କରିବା? ଏଠି ଏଇଟା ସାରିଦେବ, କଲର ଚେଞ୍ଜ କରିଦଉଛି। A intersection B union C is equals to A intersection B union A intersection C, ଏଇଟା କରିପାରିବ। ତ A intersection B union C ମାନେ କ'ଣ? A intersection ଇଏ ରହିଲା, A ର ଭ୍ୟାଲୁ କେତେ ଆସିଯିବ ନା ତ ସପୋଜ ସେଇ ଭ୍ୟାଲୁଟା ନେଇଯିବା। ଠିକ, କୋଉ ଭ୍ୟାଲୁଟା? ଯୋଉଟା ଆମେ ଉପରେ ନେଇଛେ ଅଲରେଡି। ଉପରେ ଆମେ କୋଉ ଭ୍ୟାଲୁ ନେଇଥିଲେ? ଉପରେ ନେଇଥିଲେ 1 2 3 1 2 3 4 4 5 6, ସେ ଭ୍ୟାଲୁଟା ନେଇଯିବା। ଯଦି ସେଇ ଭ୍ୟାଲୁଟା ଆମେ ନେଇଯିବା ତାହେଲେ ଏଠି ଆମର କ'ଣ ହେଇଯିବ ନା A ର ଭ୍ୟାଲୁ ହେଇଯିବ 1 2 3, ଇଣ୍ଟରସେକ୍ସନ ଚିହ୍ନ ରହିଯିବ। ତ ଏଠି ଆମେ କ'ଣ କରିବା ନା B ର ଭ୍ୟାଲୁ କେତେ ହେଇଯିବ ନା 1 2 3 4 1 2 3 4। ଟିକେ ଦେଖାନଥିବ, ମୁଁ ଗୋଟେ ଥର ଲେଖିକି ଖାଲି ସେପଟକୁ ନେଇଯିବି। ତାପରେ ୟୁନିୟନ ପଳେଇ ଆସିବ, ସିଟା କେତେ ଆସିଛି ନା 4 5 6 4 5 6। ଠିକ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଏବେ ଆନ୍ସର ବାହାର କରିବା। 1 2 3 4 ଅଛି, 4 5 6 ଅଛି, ଯଦି ୟୁନିୟନ ମଝିରେ ଅଛି ତାହେଲେ ସବୁ ଯାକ ଯେତେ ବି ଏଲିମେଣ୍ଟ ଅଛି ସବୁ ମିଶିଯିବ। 1 2 3 4 ଅଛି, ଏଠି 5 6 ଏକ୍ସଟ୍ରା ଆଡ୍ କରିଦେବ ଏଠି, ଏଇଟା ହେଇଗଲା 1 2 3 4 5 5 ଆଉ 6। ଆରାମସେ ଲେଖିଲ, ଇଣ୍ଟରସେକ୍ସନ ରଖିବ, 1 2 3 ରଖିବ, ଇଣ୍ଟରସେକ୍ସନରେ ଛାଡ଼ିଦେବ। ତ ଏଠି ବର୍ତ୍ତମାନ 1 2 3, ଏଠି ବର୍ତ୍ତମାନ 1 2 3, ଇଣ୍ଟରସେକ୍ସନ ମାନେ କମନ, କମନ କିଏ ଆସିଗଲା 1 2 3, ସରିଲା କଥା, ଏତିକି ଲେଖିବାର ଅଛି। ସେଇ ଅନୁସାରେ ଯଦି ତମେ RHS କରିବ, ଏ ଇଣ୍ଟରସେକ୍ସନ ବି ମାନେ କ'ଣ ନା ଏ ରେ ଯୋଉ ଏଲିମେଣ୍ଟ ଅଛନ୍ତି, ଏ ରେ କୋଉ କୋଉ ଏଲିମେଣ୍ଟ ଅଛନ୍ତି ନା 1 2 3 ଅଛନ୍ତି। ବି ରେ କ'ଣ ଅଛନ୍ତି ନା ବି ରେ ଅଛନ୍ତି 1 2 3 4 1 2 3 4 ଅଛନ୍ତି। That means ତାପରେ ମଝିରେ ରଖିବ କ'ଣ ନା ୟୁନିୟନ। ତାପରେ ଆସିଲା A intersection C, A intersection C ମାନେ ଏ ରେ ରହିଗଲା 1 2 3, ସି ରେ ରହିଗଲା, ସି ରେ ରହିଗଲା କ'ଣ ନା ଇଣ୍ଟରସେକ୍ସନ ଅଛି, ସି ଆସିଗଲା 4 5 6। ଠିକ, ବର୍ତ୍ତମାନ ଇଣ୍ଟରସେକ୍ସନ ବାହାର କର, 1 2 3 1 2 3, ଏଠି ଅଛି ଏଠି ଅଛି, ତାହେଲେ କମନ ଆସିଗଲା କିଏ ନା 1 2 3, ୟୁନିୟନ 1 2 3 4 5 6, ୟାଙ୍କ ଭିତରେ କିଛି କମନ ଅଛନ୍ତି କି? That means common କେହି ନାହାନ୍ତି, that means ଏଇଟା ହେଇଯିବ ନଲ୍ ସେଟ୍। ତ ଏ ଦୁଇଟା ଯାକ ମିଶିଲେ ମୁଁ କହିବି 3ରେ 0 ମିଶିଲା, କିଛି ୟାର ଚେଞ୍ଜ ହେବ? ସେଇ 0 ଆସିବ ନାଇଁ, 3ରେ 0 ମିଶିଲେ କେତେ ଆସିବ? 3 ଆସିବ। ଓଭିୟସ୍ ରିଜନ୍, that means ଏଠି ଯଦି ଗୋଟେ ସେଟ୍ ଅଛି ଆଉ ତା ସାଙ୍ଗେ ନଲ୍ ସେଟ୍ ମିଶୁଛି, that means କ'ଣ ଆସିଯିବ? ଏଇ ଯୋଉ ନମ୍ବରଟା ଆସି ପହଞ୍ଚିଯିବ 1 2 3। ତ କ୍ୱେଶ୍ଚିନ୍ ଏଣ୍ଡ ହେଇଗଲା। ଏପଟେ ବି 1 2 3 ଆସିଗଲା, ସେପଟେ ବି 1 2 3 ଆସିଗଲା। That means LHS is equals to RHS। That means A intersection B union C is equals to A intersection B union A intersection C। ଏଟା ପ୍ରୁଭ୍ ହେଇଗଲା।
ସେଠି ବି ତମର ସେଇଆ କଥା କହିଛି, ଠିକ। ତ ଏଇଟାକୁ ଆଉ ଥରେ ଟିକେ ଦେଖିଦେବ, କିଛି ଅସୁବିଧା ନାହିଁ। କାରଣ ଏଇ ଯୋଉ ଦୁଇଟା ନିୟମ ମୁଁ କହିଲି, ବଣ୍ଟନ ନିୟମ, କ୍ରମ ବିନିମୟ ନିୟମ, that was a very important question, ଠିକ। ୟା ପରେ ଆମେ 1A start କରିବା। ତେଣୁକରି ସେତେବେଳେ ଯେତେବେଳେ 1A start କରିବା, ଏ ସବୁ ନିହାତି ଦରକାର ପଡ଼ିବ। ଓକେ, ଗୋଟେ ସେକେଣ୍ଡ। ସମସ୍ତଙ୍କୁ ଦେଖାଯାଉଥିବ। ବାସ୍। ୟା ପରେ ଅନ୍ତରର ବହୁତ କିଛି ଜିନିଷ ଅଛି ଯୋଉଟାକି ପଢ଼ିବା, ତ ତା ପାଇଁ ଏବେ ଟେନସନ୍ ନେବାର ନାହିଁ, ଠିକ। ତ ଫାର୍ଷ୍ଟ ଅଫ୍ ଅଲ୍ ଭେନ୍ ଡାଇଗ୍ରାମରେ ବୁଝିବା ଯେ ଆକ୍ଚୁଆଲି ଅନ୍ତରଟା କ'ଣ, ଠିକ। ଅନ୍ତରଟା ଆମର ଏଠି କ'ଣ, ଅନ୍ତର ଆମର ଏଠି କ'ଣ? ମୁଁ ଟିକେ କଲର ଚେଞ୍ଜ କରିଦେଉଛି। ଯଦି ମୁଁ କହିବି ଯେ ଏ ଗୋଟେ ସେଟ୍ ଅଛି, ବି ଗୋଟେ ସେଟ୍ ଅଛି, ଆଉ ଜଣେ କହିଲା ଯେ A minus B, A minus B ଯେତେବେଳେ ଜଣେ କହିବ, ସେତେବେଳେ ସବୁବେଳେ ମୁଣ୍ଡରେ ରଖିବ ଯେ ବିଟା ସମ୍ପୂର୍ଣ୍ଣ ଏଠୁ ଚାଲିଯିବ। That means ସେ ଯୋଉ ସେଟ୍ଟା ଆସିବ କମ୍ପ୍ଲିଟଲି ଏ ହିଁ ହେଇଯିବା ଦରକାର। That means ଏଇ ଯୋଉ ପର୍ସନ ତକ ମୁଁ ଦେଖାଉଛି, କଲର ଚେଞ୍ଜ କରିକି ମୁଁ ଦେଖେଇ ଦଉଛି, ଏଇ ଯୋଉ ପର୍ସନ ତକ ମୁଁ ଲାଇନ୍ ଅପ୍ କରୁଛି, ଏଇ ଲାଇନ୍ ଅପ୍ରେ ଯେତିକି ରହିଲେ ଇଏ ହେଉଛନ୍ତି କେବଳ ଏ, ତା ସାଙ୍ଗରେ ବି ମିଶି ନାହାନ୍ତି, ବୁଝିଗଲା? ତ ଏଇଟା ପଳେଇ ଆସିବ ଏ ମାଇନସ୍ ବି। ତ ଜଷ୍ଟ ସପୋଜ ଜଣେ କହିଲା ଯେ B minus A, B minus A ମାନେ ତାର ଠିକ ଓଲଟାଟା, that means ଏଇ ପର୍ସନଟା ଦେଖାଯାଉଛି। ତ ଏ ପର୍ସନଟା ହଉଛି କ'ଣ ନା ବି ମାଇନସ୍ ଏ। ତ ଏଠି କ'ଣ ରହୁଛି ନା ଇଏ ହଉଛି ବି ମାଇନସ୍ ଏ, ଇଏ ହଉଛି ଏ ମାଇନସ୍ ବି। ତାପରେ ଗୋଟେ ଛୋଟିଆ ଜିନିଷ ଆସିବ କ'ଣ ନା ଯେତେବେଳେ ପରସ୍ପର ଅଣଛେଦି ହେଇଥିବ, that is not intersect to each other. ମୁଁ କହିଲି ଏ ଗୋଟେ ସେଟ୍ ମୁଁ କରିବି 1 2 3, ବି ଗୋଟେ ସେଟ୍ କରିବି 4 5 6। ତା ମାନେ ଏଠି କୋଉଠି ବି ଇଣ୍ଟରସେକ୍ଟ କଲାନି, ଏଠି କୋଉଠି ବି ଗୋଟେ କମନ ଫ୍ୟାକ୍ଟର ରହିଲାନି। That means this is non intersect, not intersect to each other. ତ ମୁଁ ଯୋଉ ଭେନ୍ ଡାଇଗ୍ରାମଟା କରିବି ଅଲଗା ଅଲଗା କରିବି, ଆଉ ସେଠି ଯଦି ମୁଁ ଏ ମାଇନସ୍ ବି ବାହାର କରିବି ତା ମାନେ କ'ଣ ହେଇଯିବ? ଏଇ ଜିନିଷଟା ହେଇଯିବ। ତ ସେଠି ବି ମାଇନସ୍ ଏ ବାହାର କରିବି, ତାହେଲେ ଏଇ ଜିନିଷଟା ହେଇଯିବ, because ୟାଙ୍କ ଭିତରେ କିଛି କମନ ହିଁ ନାହିଁ, ଠିକ। ତ ସେ ସେଇଗୁଟା ହିଁ କହୁଛି ଯେ ଏ ମାଇନସ୍ ବି ଏଇଟା ହେଇଯିବ, ବି ମାଇନସ୍ ଏ ଏଇଟା ହେଇଯିବ, ତ ଆରାମସେ କରିହେବ। ତ ଜଷ୍ଟ ସପୋଜ କି ଏ ର ଯାହା ବି ରହିଲା ସେଟ୍ ସେ ବି ଭିତରେ ରହିଯାଇଛି, ସରି, ଏ ର ସମସ୍ତ ଯୋଉ ଉପାଦାନ ଅଛି ସେଟା ବି ଭିତରେ ଅଛି, ବା ବି ର ସମସ୍ତ ଉପାଦାନ ଏ ଭିତରେ ଅଛି। That means ମୁଁ ଯେତେବେଳେ B is subset of A କହିବି, ତାମାନେ ସେ ଏଇ ପୋର୍ସନଟାକୁ ବୁଝେଇବ, ବୁଝିଲା? ତ ଏଠି ସେଇ ଜିନିଷ ଗୁଡ଼ା କହିଛି। ଏ ମାଇନସ୍ ବିଟା ତମର କ'ଣ ହେଇଯିବ? ନଲ୍ ହେଇଯିବ, କାରଣ ଏ ରୁ ମାଇନସ୍ କିଛି କରିପାରିବନି, କାରଣ ଏଇଟା ହେଉଛି ସବୁଠୁ ସାନ ସେଟ୍। ଏ ରୁ କ'ଣ ମାଇନସ୍ କରିବ? ଏ ଭିତରେ ତ କିଛି ଡିଫରେନ୍ସ ହିଁ ନଥିବ, ବୁଝିହେଉଛି? ଯଦି ମୁଁ ଏ ରେ କହିବି ଯେ 1 2 3 4 ଅଛି, ଏଠି ମୁଁ କହିବି 1 2 3 4 5 6, ତ ଯେତେବେଳେ ମୁଁ ମାଇନସ୍ କରିବି, କାହାକୁ ମାଇନସ୍ କରିବି? ଯେତେବେଳେ ଏ ରୁ ବି କୁ ମାଇନସ୍ କରିବି, ତାମାନେ ଏ ରେ ତ ବହୁତ କମ୍ ଇଏ ନମ୍ବର ଅଛି, ୟାଙ୍କ ଭିତରେ କିଛି ମାନେ କ'ଣ ଅଲଗା ହିଁ ଆସିବନି। ଯଦି ଅଲଗା ହିଁ ଆସିବନି, ତାମାନେ ସେଟା କ'ଣ ହେଇଯିବ? ନଲ୍ ସେଟ୍ ହେଇଯିବ। ଏ ବିଷୟରେ ବୁଝିବା ଯଦି କିଛିଟା ବୁଝି ହଉନି ତ ସେଥିପାଇଁ ଟେନସନ୍ ନିଅନି। ଆଗକୁ ଯେତେବେଳେ କୋଶ୍ଚିନ୍ ଆସିବ 1.1 ଏ ରେ, ସେତେବେଳେ ତମେ ଆରାମସେ ବୁଝିପାରିବ ଯେ ଜିନିଷଟା କ'ଣ। ତ ଏବେ ଆସିବା ଏକ୍ଜାମ୍ପଲ୍ ନମ୍ବର 11କୁ, ଜାଣିବା ଯେ ଆକ୍ଚୁଆଲି ମାଇନସଟା କ'ଣ, ଜାଣିବା ଯେ ଆକ୍ଚୁଆଲି ମାଇନସଟା କ'ଣ। ତ ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଏ ର ସେଟ୍ ଅଛି 1 2 3 4, ଏଠି ଅଛି 3 4 5 6, ଆଉ ଜଣେ କହିଲା ଏ ମାଇନସ୍ ବି, ଠିକ। That means ଏ ରେ ଯୋଉ ନମ୍ବର ଗୁଡ଼ା ଅଛି, ଏମିତି କୋଉ ନମ୍ବରଟା ଅଛି ଏ ରେ ଯୋଉଟା ବି ରେ ନାହିଁ, ସେଇଟା ବୁଝିବାର ଅଛି। ତ ଏଠି ଦେଖ, ଏଠି ଅଲରେଡି 3 4 ଏଠି ଅଛି, ଏଠି ବି ଅଛି, ତ ଇଏ ପଳେଇବେ, ମାଇନସ୍ ହେଇଯିବେ। ତ ରହିଗଲା କିଏ ରେଷ୍ଟ ଏ ରେ? 1 ଆଉ 2, that means A minus B is equals to 1 ଆଉ 2, ବୁଝିଗଲା? ଯଦି ମୁଁ ଭେନ୍ ଡାଇଗ୍ରାମରେ ଏଇଟାକୁ ହିଁ ବୁଝେଇବି, ଯଦି ମୁଁ ଭେନ୍ ଡାଇଗ୍ରାମରେ ଏଇ ଜିନିଷଟାକୁ ମୁଁ ତମକୁ ବୁଝେଇବି, ତାହେଲେ କ'ଣ ହବ ଦେଖ। ମୋର ଅଛି କ'ଣ ନା 1 2 3 4, ଏପଟେ ଅଛି 3, 4, 5, 6, ତା ମାନେ କମନ୍ କିଏ? 3 ଆଉ 4। ଏପଟେ ରହିଗଲେ 5 ଆଉ 6, ଏପଟେ ରହିଗଲେ କିଏ? 1 ଆଉ 2। That means ଏଇ ପୋର୍ସନଟା ହେଉଛି ଏ ମାଇନସ୍ ବି, ଏ ପୋର୍ସନଟା ହେଉଛି ବି ମାଇନସ୍ ଏ, ଏ ପୋର୍ସନଟା ହେଉଛି ଏ ଇଣ୍ଟରସେକ୍ସନ ବି। ଏବେ ତ ପୁରାପୁରି ବୁଝିଗଲା ଭେନ୍ ଡାଇଗ୍ରାମଟା ଆକ୍ଚୁଆଲି କ'ଣ ହେଉଛି। କାରଣ ଏବେ ରହିଗଲା ବି ମାଇନସ୍ ଏ କରିଦେଲେ ଆମର କେତେ ହେଇଗଲା? 5 ଆଉ 6 ଆସିଗଲା। ଦେଖାଯାଉଛି 5 ଆଉ 6। ଏଇତକ ଥିଲା ଆମର କ'ଣ? ବି ମାଇନସ୍ ଏ। ତ ଏତକ ଥିଲା ଏ ମାଇନସ୍ ବି। ବୁଝିହେଉଛି କଥା? ତ ଏଥର ଆରାମସେ ବୁଝିପାରିବ। ତ ମୁଁ ଯଦି କହିବି ନାହିଁ, ଏ ଆଉ ଏ କୁ ମାଇନସ୍ କରିଦିଅ, ତାପରେ ଆଉ କିଛିଟା ତଥ୍ୟ ଦେବା। ଯଦି ମୁଁ କହିବି ଗୋଟେ କୌଣସି ସେଟ୍ ଗୋଟେ ଏ ଥିବ, ଏ ସେଟ୍ରେ ମନେକର ଅଛି 1, 2, 3, ଏ ମାଇନସ୍ ଏ କରିଦେଲେ ମାଇନସ୍ 1, 2, 3 ଆସିଗଲା। ତାମାନେ ଯୋଉ ସେଟ୍ଟା ଆସିବ ସେଟା କ'ଣ ଆସିବ? ଫାଇ ସେଟ୍ ପଳେଇ ଆସିବ। ସେଇଗୁଡ଼ା କହିଲା ବା ନଲ୍ ସେଟ୍ ପଳେଇ ଆସିବ। A minus B is a subset of A. ତ A minus B ଏଇ ଯୋଉ ନମ୍ବରଟା ଆସିବ ସବସେଟ୍ ଅଫ୍ A କାହିଁକି ହବନି, ସରି ହବ କାହିଁକି? ଯେ A ରେ କୋଉ କୋଉ ନମ୍ବର ଗୁଡ଼ା ରହିଲା? A ରେ ରହିଲା 1, 2, 3, 4। ତ ଯୋଉ A minus B ରେ ଯୋଉ 1, 2 ଅଛି ସେଟା କାହା ଭିତରୁ ଆସିଛି? ଏଇ A ଭିତରୁ ହିଁ ତ ଆସିଛି ନା। ତ ସବସେଟ୍ ଅଟୋମେଟିକାଲି ହେଇଯିବ। A minus B subset of A. ତ A minus B ରେ ଯୋଉ ଯୋଉ ଉପାଦାନ ସବୁ ଅଛନ୍ତି ସେଟା କୋଉଥିରେ ଅଛନ୍ତି? A ରେ ଅଛନ୍ତି। ତ ସେମିତି B minus A ରେ ଯୋଉଟା ଅଛନ୍ତି ସେଟା B ରେ ଥିବେ। ତ B minus A subset of B ତମେ ଲେଖିପାରିବ ଆରାମସେ। ବାସ୍, ଗୋଟେ ସେକେଣ୍ଡ, ରେକର୍ଡ ଚାଲିଛି ତ? ରେକର୍ଡ ଓକେ। ତାପରେ ଆସିବା କ'ଣ ନା A minus B, B minus A and A intersection B ପରସ୍ପର ଅଣଛେଦୀ। କାହିଁକି ନା ଦେଖ, ଏଠି ଇଏ ଆସିଗଲା A minus B ଯୋଉଟା ମୁଁ ଏଠି ଦେଖେଇଲି, ଏଇଟା ଆସିଗଲା B minus A, ଏଇଟା ଆସିଗଲା A intersection B। These are the Venn diagram that you have to understand. ମାନେ ଏଇ Venn diagram ଯଦି ତମେ ବୁଝି ଯାଉଛ ତାହେଲେ ତମେ ଆରାମସେ କ'ଣ କରିପାରିବ? କୋଶ୍ଚିନ୍ର ଆନ୍ସର କରିପାରିବ। 1A, 1B, 1C ଯାହା ବି କୋଶ୍ଚିନ୍ ଆସିଲା। ଠିକ୍। ଏଥିରେ ଗୋଟିଏ ମାତ୍ର ଇଏ ରହୁଛି ଯୋଉଟାକି ତମେ ବୁଝିବା ଦରକାର। କ'ଣ ନା A minus B is equals to A minus A, A intersection B। ଏଇଟା ଗୋଟେ। ତାର ଠିକ ଓଲଟାଟା B minus A is equals to B minus A intersection B। ଏ ଦୁଇଟାକୁ ତମେ ପ୍ରୁଭ୍ କରିପାରିବ। ଠିକ। କ୍ରମ ବିନିମୟ ନିୟମ ଆପ୍ଲାଏ ହେଇପାରିବ ନା ହେଇପାରିବନି, ଏଇଟା ତମେ ଆରାମସେ କରିପାରିବ। ତ ଆଉ ଗୋଟେ କ'ଣ କହିଲା ନା A minus B is not equals to B minus A। A minus B କେବେ ବି B minus A ସାଙ୍ଗରେ ଇକ୍ୱାଲ୍ ହବ ନାହିଁ, because ଏଇଟା ଅଲଗା ଅଲଗା ଜିନିଷ। ଏଠି 1 2 ଆସିଲା ବେଳକୁ ଏଠି 5 6 ଆସିଲାଣି, ତ ଇକ୍ୱାଲ୍ କେମିତି ହବ? ଠିକ। ତ ପ୍ରକ୍ରିୟାଟି ସହଯୋଗୀ ମଧ୍ୟ ନୁହଁ। ସହଯୋଗୀ ନୁହଁ ମାନେ A minus B minus C ଯେତିକି ହବ, A minus B minus C ମାନେ ଅଲ୍ଟରନେଟ୍ କରି ଲେଖିଲେ ବି ସେଇଆ ହିଁ ହବ ନାହିଁ। That means କ୍ରମ ବିନିମୟ ନିୟମ ମଧ୍ୟ ଏଠି ପାଳନ କରିବ ନାହିଁ। ଯଦି ତମେ ଚାହିଁବ ତାହେଲେ ଉଦାହରଣ ନେଇପାରିବ ସେ, because ସେଠୁ ଉଦାହରଣ ଅଲରେଡ଼ି ନେଇଯାଇଛି, ଆମେ ସେଟାକୁ ଟିକେ ଖାଲି କ୍ଲାରିଫାଏ କରିଦେବା। ଏ ରେ ଥିଲା 1 ଆଉ 2, ବି ରେ ଥିଲା 2। ଯଦି ମୁଁ ମାଇନସ୍ କରୁଛି 1 ଆଉ 2 ରୁ 2 ମାଇନସ୍ କରୁଛି, ତାହେଲେ ଏକ୍ସଟ୍ରା କ'ଣ ପଳେଇ ଆସିବ? 1 ପଳେଇ ଆସିବ। କାରଣ ଆମକୁ କ'ଣ କରିବାର ଅଛି? A minus B minus C କରିବାର ଅଛି ନା। ଠିକ୍ ଅଛି। ତାହେଲେ ଏ ପଳେଇ ଆସିଲା 1 ଆଉ 2, ବି ପଳେଇ ଆସିଲା 2, ଏଇଟା ପଳେଇ ଆସିବ 2 ଆଉ 3, ଏଠି ପଳେଇ ଆସିବ 3। ତାହେଲେ ଏ ମାଇନସ୍ ଏ ରେ କିଏ କିଏ ରହିଗଲା? 1 ଆଉ 2 ରହିଗଲା। 1 ଆଉ 2 ମାଇନସ୍ 3 ପଳେଇ ଆସିବ, କ'ଣ ହେଇଯିବ? ଦୁଇଟା କିଛି ନାହିଁ, ତ ଆନ୍ସର ପଳେଇ ଆସିଲା 1 ଆଉ 2। ତ ଏଥିରେ କିନ୍ତୁ ଆସୁଛି 1। ଛାଡ଼, ଏଇଟା ବୁଝେଇ ଦିଏ ଗୋଟେ ଥର, କାରଣ ଏଇଟା ମୋତେ କେମିତି ଲାଗୁଛି କନଫ୍ୟୁଜ ହେବାର ଅଛି ଆପଣଙ୍କର। ଜଷ୍ଟ ସପୋଜ ଏ ରେ ମୁଁ ସେଟ୍ ନେଇଗଲି 1, 2, 3। ତ I think ମୋର ଟାଇମ୍ ତ ହେଇଯାଉଛି, not two worry, ଟିକେ ଲମ୍ବା କ୍ଲାସ୍ ହବ, ତ ମ୍ୟାନେଜ ଟିକେ କରିବାକୁ ପଡ଼ିବ। ଠିକ୍। ଯଦି ଏ ର ସେଟ୍ ନେଉଛି 1, 2, 3, ବି ର ଯଦି ମୁଁ ସେଟ୍ ନେଉଛି କ'ଣ ନା ତ ସପୋଜ 2, 3 ନେଇଯାଉଛି, 2, 3, 4 ନେଇଯାଉଛି, ସି ର ମୁଁ ନେଇଯାଉଛି 3, 4, 5। ଠିକ୍। ତ ମୁଁ ଯେତେବେଳେ ଏ ମାଇନସ୍ ବି କରିବି, ଠିକ୍, ମୋତେ ତ ତିନିଟା ଜିନିଷ କରିବାର ଅଛି, A minus B minus C କରିବାର ଅଛି। ତାପରେ ମୋତେ ଏଠି କ'ଣ ପ୍ରୁଭ୍ କରିବାର ଅଛି? It is not equals to କ'ଣ ନା ଏ ମାଇନସ୍ ବି ମାଇନସ୍ରେ ସି। ଏଇ ଦୁଇଟା କରିଦେଲେ ଆମକୁ ହେଇଯିବ ଯେ ଅଲ୍ଟରନେଟ୍ ନିୟମ ବା କ୍ରମ ବିନିମୟ ନିୟମ ଆମକୁ ଏଠି ପ୍ରୁଭ୍ ହିଁ ହେଲାନି। ତ A minus B minus C, ତ first of all B minus C କରିବି।
ମୁଁ ଏଇଟା ଲେଖୁନି, ଲେଖିଲେ ଟିକେ ଟାଇମ୍ କନଜ୍ୟୁମିଂ ହେବ, ତେଣୁକରି ସେଟାକୁ ଡାଇରେକ୍ଟଲି କରୁଛି। 2 3 4 ଅଛି, 3 4 5 ଅଛି, ତ ମୁଁ ଯେତେବେଳେ ମାଇନସ୍ କରିବି ୟାଙ୍କ ଭିତରୁ କିଏ ନାହିଁ? 2 ନାହିଁ ନା, ତ ଏଠି ପଳେଇ ଆସିବ 2, ଠିକ୍। ତ 2ଟାକୁ ବ୍ରାକେଟରେ ରଖିଦେବ, ମାଇନସ୍ ଏ ରେ କିଏ ଅଛି? ଏ ରେ ବର୍ତ୍ତମାନ 1 2 3 ଅଛି, ତାମାନେ ଦୁଇ ଜାଗା ଭିତରେ 2 2 ଚାଲିଯିବ, ରହିଗଲେ କିଏ? 1 ଆଉ 3। ମୁଁ ଲେଖୁନି ସେଥିପାଇଁ, ଏଇଟା ଟାଇମ୍ କନଜ୍ୟୁମିଂ କରିବ, ସେଥିପାଇଁ ଲେଖୁନି। ତ ଆରାମସେ ତମେ ବୁଝିବା ଦରକାର। 2 ଏଥିରେ ଅଛି ନା, ଏଥିରେ 2 ଅଛି, ଦୁଇଟା କମନ୍ ଜିନିଷ, ଦୁଇଟା କମନ୍ କମନ୍ ଚାଲିଯିବ, ରହିଗଲେ କିଏ ନା 1 ଆଉ 3 ତା ଭିତରେ ନାହାନ୍ତି, ତ 1 ଆଉ 3 ରଖିବ, ବୁଝିଗଲା। ତାପରେ A minus B, A minus B ମାନେ ଏଥିରୁ ଯିଏ ଯିଏ କମନ୍ ଅଛନ୍ତି ତାକୁ ଉଠେଇ ଦିଅ, ଆଉ ଯିଏ ଏକ୍ସଟ୍ରା ରହିଗଲେ ଏ ର ତାକୁ ଆଣି ଥୋଇଦେବ। 1 2 3 ଏଠି ହେଲା 2 3 4, 2 3 ତ 2 3 କମନ୍ ରହିଗଲେ ତାକୁ ନେଇଯିବେ, ତାହେଲେ ରହିଗଲା କିଏ? 1। ଯଦି ମାଇନସ୍ 3 କରୁଛି, ମାଇନସ୍ 3 କରୁଛି ମାନେ 3 4 5 ମାଇନସ୍ ହେବ, ତ 3 4 5 ମାଇନସ୍ ହେବ ମାନେ 1ରେ ତ ଆଉ ଗୋଟିଏ ରହିଯିବ, ସେ କେବଳ ହେଇଯିବ 1, ଆରାମ ସରିଗଲା, ବୁଝିଗଲା କଥା। ତ ଏଠି କ୍ରମ ବିନିମୟ ନିୟମ ପାଳନ ହେବ ନାହିଁ, ତ ଏଇଟା ହେଉଛି ନିୟମ। ତ ଆଜି ପାଇଁ ଏତିକି। ୟା ପର କ୍ଲାସ୍ରେ ଆମେ 1A ର ଟୋଟାଲ୍ ସଲ୍ୟୁସନ୍ କରିବା। ଟିକେ ଲମ୍ବା କ୍ଲାସ୍ ହେବ, କାରଣ ବହୁତ ସାରା ନମ୍ବର ଅଛି, 9 ନମ୍ବର ପାଖାପାଖି ଯାଏଁ ଅଛି, ତ ଲମ୍ବା କ୍ଲାସ୍ ହେବ, ସେଥିପାଇଁ ଟେନସନ୍ ନେବାର ନାହିଁ। ଯେଉଁଟା ବି ସବୁଠୁ ହାର୍ଡ଼ କୋଶ୍ଚିନ୍ ତାକୁ ମୁଁ ଆରାମସେ ବୁଝେଇବି କେମିତି କ'ଣ ତୁମେ ତାକୁ ପ୍ରୁଭ୍ କରିପାରିବ। ଆଉ ବହୁତ ସାରା ଜିନିଷ ଆମେ ଏଠି ଅଲରେଡ଼ି ପ୍ରୁଭ୍ କରିଦେଇଛେ, ଯେଉଁଟା ଖାଲି ଜଷ୍ଟ ଟଚ୍ ଅପ୍ ଦରକାର ଯେ କେମିତି ହେଇଛି କ'ଣ ହେଇଛି, ୟାକୁ ଟିକେ ବୁଝିବା ଦରକାର। ଆଜି ପାଇଁ ଏତିକି ଥାଉ,